ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, କଥାରେ ତାଙ୍କର ଛନ୍ଦ, ଗୀତରେ ତାଙ୍କର ଛନ୍ଦ, ନାଚରେ ବି ତାଙ୍କର ଛନ୍ଦ, ଆଉ ଆପଣମାନେ ତ ବିଶ୍ୱାସ କରିବେନି, ରୋଷେଇରେ ବି ତାଙ୍କର ଛନ୍ଦ। ଛନ୍ଦମୟ ତାଙ୍କର ଜୀବନ। ଜୀବନର ଗୋଟେ ଉଚ୍ଚ ସ୍ତରରେ ପହଞ୍ଚି ସାରିଲା ପରେ ବି ଏବେ ବି ତାଙ୍କୁ ଯଦି ପଚରାଯାଏ ଯେ ଆପଣଙ୍କର ପ୍ରିୟ ଜାଗା କୋଉଟା, ସେ ଏଇ କଥାଟି ନିଶ୍ଚୟ କହିବେ ଯେ ମୋତେ ରୋଷେଇ ଘରେ ରୋଷେଇ କରିବାକୁ ଭାରି ଭଲ ଲାଗେ। ନୂଆ ନୂଆ ରୋଷେଇ ମାନ କରି ସମସ୍ତଙ୍କୁ ପରସିବାକୁ ଅତି ସ୍ନେହ, ସଦା ଭଲ ପାଇବାର ସହ ସେ ଖୁବ୍ ଭଲ ପାଆନ୍ତି। ତେବେ ଚାଲନ୍ତୁ ଆମେ welcome କରିବା ସେମିତି ଜଣେ ଅତିଥିଙ୍କୁ। ସେ ହେଉଛନ୍ତି ଶ୍ରୀମତୀ ପଦ୍ମିନୀ ପାଣିଗ୍ରାହୀ। ମ୍ୟାଡ଼ାମ ନମସ୍କାର, ବସନ୍ତୁ।
ନମସ୍କାର।
ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ରାଉରକେଲା ମାନେ ଏତେ ଦୂରରୁ ଆପଣ ଆସିଛନ୍ତି, କେମିତି ଫିଲ୍ ହେଉଛି ଏଠିକି ଆସିକି?
ବହୁତ ଭଲ ଲାଗେ। ମୁଁ ତ ରେଗୁଲାର ଆସେ ଭୁବନେଶ୍ୱର, ତ ଭଲ ଲାଗେ।
ହଁ, ଆପଣ ସବୁ ଗୁଣରେ ପରିପୂର୍ଣ୍ଣ। ପାଠ, ଗୀତ, ନାଚ ଏକା ସାଙ୍ଗରେ ସବୁ ଜିନିଷକୁ କେମିତି ମ୍ୟାନେଜ କରିପାରୁଛନ୍ତି?
ଲାଇଫଟା ଏମିତି ସବୁ କରିବାକୁ ପଡ଼େ।
ହୁଁ ହୁଁ
ଆପଣ ଗୋଟେ ଝିଅ ବାହା ହେଇକି ଆସିଲା ଦିନୁ ମ୍ୟାନେଜମେଣ୍ଟ ଶିଖିଯାଏ।
ହୁଁ
ଘରେ ଛୁଆ ପିଲା, ବଡ଼ ଫ୍ୟାମିଲି, ଶାଶୁ ଶ୍ୱଶୁର, ସେଇଟା ଫାର୍ଷ୍ଟ ଆମକୁ ମ୍ୟାନେଜମେଣ୍ଟ ଶିଖେଇ ଦିଏ, ଘର କେମିତି ମ୍ୟାନେଜ କରିବ।
ହୁଁ
ତାପରେ ସେଇଟା ଧୀରେ ଧୀରେ ପରେ ଆପଣ ଅଟୋମେଟିକ୍ ସବୁ ଜିନିଷ ମ୍ୟାନେଜମେଣ୍ଟ କରି ଜାଣିଯିବେ।
ହୁଁ
ମର୍ଣ୍ଣିଂରେ ଗୋଟେ ଟାଇମ୍ରେ ଡାନ୍ସ କଲି, ପୁଣି ସିଙ୍ଗିଂ, ତାପରେ ଘର କାମ ଟିକେ, ଫେର ଅଫିସ୍, ତାପରେ ଅଗେନ୍ ବ୍ୟାକ୍, ଫେର ଘର ଟିକେ ଦେଖିବାକୁ ପଡ଼େ, ତାପରେ ପୁଣି ସିଙ୍ଗିଂ, ପୁଣି ଡାନ୍ସିଂ।
ହୁଁ ମାନେ ଦିନଟା ଆପଣଙ୍କର ଏଇ ସବୁଥିରେ ପଳେଇଯାଏ।
ହଁ, ଟିକେ ହେକ୍ଟିକ୍ ତ ହୁଏ ଲାଇଫ୍।
ହଁ,
ଯେମିତି ନର୍ମାଲ ଆପଣମାନେ ଦେଖିବେ ଟାଇମ୍ ମିଳେ ବହୁତ ଜିନିଷ କରିବାକୁ, ଟିକେ ଏଥିରେ ବାନ୍ଧି ହେଇଯିବାକୁ ପଡ଼େ।
ହେଲେ ପିଲା ବେଳକୁ ଯିବା, ପଦ୍ମିନୀ ମ୍ୟାଡାମଙ୍କ ପିଲା ବେଳଟା କେମିତି ବିତିଥିଲା?
ପିଲାବେଳେ ବହୁତ ମୁଁ ସବୁବେଳେ ଚଞ୍ଚଳ ଥିଲି।
ଓକେ।
ସାଇକ୍ଲିଂ କରିବି, ଡାନ୍ସ କରୁଥିଲି।
ହୁଁ
6 ବର୍ଷରୁ ମ୍ୟୁଜିକ୍ ଶିଖିଥିଲି, ନାଚୁଥିଲି, ଖେଳୁ ବି ଥିଲି, ସବୁଥିରେ ଆକ୍ଟିଭ ରହୁଥିଲି।
ହୁଁ ହୁଁ ପିଲାବେଳେ କିଛି ଏମିତି ମସ୍ତି କରିଛନ୍ତି ଯୋଉଟା କି ଏବେ ବି ଆପଣଙ୍କ ମନେ ପଡ଼ିଲେ ବହୁତ ହସ ଲାଗେ?
ବହୁତ ମସ୍ତି କରେ, ବହୁତ ମସ୍ତି। ଇଭିନିଂ ହେଲେ ବ୍ୟାଡମିଣ୍ଟନ ଖେଳି ପଳେଇବି, ସାଇକ୍ଲିଂ କରିବି, ଗ୍ରୁପରେ ସାଙ୍ଗମାନଙ୍କ ସାଙ୍ଗେ ବୁଲିବି।
ଓକେ। ହୁଁ
ହୋଲି ହେଲେ ଯାଇକିରି ପୁରା ପୋଖରୀରେ ଗାଧେଇବି।
ପୋଖରୀରେ ଗାଧେଇବି।
ହଁ, ଗାଳିକି ଖାଇବି, ଲୁଚିକିରି ପଳେଇବି, ବୁଡ଼ିଯିବୁ କ'ଣ ହବୁ।
ମାଡ଼ ଖାଇନାହାନ୍ତି କେବେ?
ଗାଳି ଖାଇଛି, କାନ ଧରି ଆଣ୍ଠେଇଛି।
ଓକେ, ମାଡ଼ କେବେ ପଡ଼ିନି? କାନ ଧରିକି ଆଣ୍ଠେଇଛନ୍ତି? ଏବେ ମନେ ପଡ଼ିଲେ କେମିତି ଲାଗେ?
ଲାଗେ କି କେମିତି ମୂର୍ଖ କାମ କରୁଥିଲି, ଶୁଣୁନଥିଲି।
ଏକ୍ଜାକ୍ଟଲି। ଏବେ ସୁଇମ୍ କରିବା ଶିଖିଗଲେଣି ତ?
ହଁ,
ଏନିୱେଜ, ପିଲାବେଳେ ତ ବହୁତ ମସ୍ତି ମଜା କରୁଥିଲେ ଆପଣ। ବଡ଼ ବେଳେ ସେମିତି କିଛି ଦୁଷ୍ଟାମି କରିଛନ୍ତି?
ବହୁତ ମସ୍ତି କରିଛୁ କଲେଜ ଲାଇଫରେ ବି।
ଓକେ ଓକେ।
ତାପରେ ୟୁନିଭର୍ସିଟିରେ ବି ବହୁତ ଭଲ ଲାଗେ ସାଙ୍ଗମାନେ ମିଶିକି, ଯେମିତି କଲେଜ ଲାଇଫ ଥାଏ।
ହୁଁ
ସେତେବେଳେ ମୁଁ ମେଡ଼ିକାଲ ଅଡ଼ିଟୋରିୟମରେ ନାଚିଥିଲି।
ଓକେ।
ଫେର ରେଭେନ୍ସା କଲେଜ ବି ଆସିଥିଲି ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସରେ।
ହୁଁ
ଯୁବାବାଣୀ ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଉଥିଲୁ, କମ୍ପୋଜ କରିକି ଡାନ୍ସ ବି କରୁଥିଲୁ।
ହୁଁ ତ ଏତେ କାମରେ ଆପଣ ବ୍ୟସ୍ତ ଥିଲେ, ତାପରେ ହଠାତ୍ କିନା ବାହାଘର, କେମିତି ଲାଇଫଷ୍ଟାଇଲଟାକୁ ମ୍ୟାନେଜ କେମିତି କଲେ?
ହଁ, ସେତେବେଳେ ତ ଆରେଞ୍ଜ ମ୍ୟାରେଜ ହେଇଥିଲା।
ହୁଁ
ମୋ ପ୍ୟାରେଣ୍ଟସ୍ ଆଉ ଆମ ଘରେ ବଡ଼ମାନେ ଡିସାଇଡ୍ କରିଥିଲେ ବାହାଘର।
ହୁଁ ହୁଁ
ମୁଁ ବଡ଼ ଝିଅ ବି ଥିଲି, ମୋ ସାନ ଆହୁରି ଭଉଣୀମାନେ ଅଛନ୍ତି।
ହୁଁ ହଁ,
ତ ସେଥିପାଇଁ ସେମାନେ ଡିସାଇଡ୍ କଲେ, ଯେଉଁଟା ଭଲ ଭାବିଲେ ମୋତେ ପୁଣି ବାହା କଲେ। ଆଉ
ତାପରେ ଆଉ କିଛି ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ଆସିଲାଣି ତାପରେ?
ପରିବର୍ତ୍ତନ ତ ଆସେ, ବାହା ପରେ ନିଶ୍ଚୟ ଆସିବ।
ରାଇଟ୍
ଗୋଟେ ଷ୍ଟୁଡେଣ୍ଟ ଲାଇଫରେ ଯେମିତି ପୁରା କିଛି ରେସ୍ପନ୍ସିବିଲିଟି ନାହିଁ, ଖାଅ ପିଅ, ଟ୍ରାକିଂ କର, ଗୀତ ଗାଅ, ନାଚ।
ରାଇଟ୍।
ତାପରେ ଗୋଟେ ଆପଣଙ୍କର ମାନେ ପୁରା ଟ୍ରାନ୍ସଫର୍ମେସନ ହେଇଯାଏ।
ହୁଁ
ଗୋଟେ ଝିଅଟେ ଥିବ, ହଠାତ୍ ବଡ଼ ଫ୍ୟାମିଲିରେ ବାହା ହବ, ବୋହୂ ହେଇଯିବ, ଦାୟିତ୍ୱ ନେବାକୁ ପଡ଼େ, କିନ୍ତୁ ଗୋଟେ ରେସ୍ପନ୍ସିବିଲିଟି ହେଇଯାଏ।
ହୁଁ ଓକେ। ହୁଁ ରାଇଟ୍।
ଯେମିତି ଘରେ ପୁରା ଜିରୋରୁ ଆପଣ ଭାବନ୍ତୁ 90% ରେସ୍ପନ୍ସିବିଲିଟି ଆସିଯାଏ।
ରୋଷେଇ ପ୍ରତି ଆଗ୍ରହଟା ଆପଣଙ୍କର କେବେଠୁ ଥିଲା?
ପିଲାଦିନରୁ ଥିଲା।
ଓକେ।
ମୁଁ ସବୁବେଳେ ଯିବି କିଚେନରେ, ମା କିଛି ବନଉଥିବେ ହେଲେ ବନେଇବି ସାଙ୍ଗରେ, ଏଇଟା କେମିତି କଲ, ସେଇଟା କାହିଁ ମିଶେଇଲ, ଏଇଟା କ'ଣ କଲ।
ହୁଁ ହୁଁ ହୁଁ
ବେଶୀ କୁକିଂ କରିବାକୁ ପଡ଼ିନି, କିନ୍ତୁ ହେଲେ ମୋର ଇଣ୍ଟରେଷ୍ଟ ଥିଲା।
ଓକେ, ଆଜି ତାହେଲେ କ'ଣ ରୋଷେଇ କରିବେ ମ୍ୟାଡ଼ାମ?
ଆଜି ମୁଁ ଗୋଟେ ବହୁତ ଟେଷ୍ଟି ଜିନିଷ, ଓଡ଼ିଆମାନଙ୍କ ଜିନିଷ, ସେଇଟା କ୍ଷୀର ଏଣ୍ଡୁରି କହନ୍ତି, ତ ସେଇଟା
ଓକେ। ହଁ, ବନେଇବି। ତାହେଲେ ଯିବା ମ୍ୟାଡ଼ାମ ରୋଷେଇ ଘରକୁ ବନେଇବା ପାଇଁ ପିଠା।
ନିଶ୍ଚୟ।
ତାହେଲେ ଚାଲନ୍ତୁ ମୋ ସାଙ୍ଗରେ ଆପଣ।
ଚାଲନ୍ତୁ।
ୱେଲ୍, ଆମେ ଆସି ପହଞ୍ଚିଗଲେ ଏଇଠି ଆମ ରୋଷେଇ ଘରେ। ଆମ ସହିତ ଅଛନ୍ତି ପଦ୍ମିନୀ ମ୍ୟାଡ଼ାମ।
ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ ମ୍ୟାଡ଼ାମ୍, ତାହେଲେ ରେଡ଼ି ଆପଣ?
ହଁ,
କ୍ଷୀର ଏଣ୍ଡୁରି। ଆବଶ୍ୟକୀୟ ସାମଗ୍ରୀ: ଅରୁଆ ଚାଉଳ 1 କପ୍, କ୍ଷୀର 4 କପ୍, ଗୁଜୁରାତି ଗୁଣ୍ଡ 1 ଚାମଚ, ଚିନି 1 କପ୍, ନଡ଼ିଆ କୋରା ହାଫ୍ କପ୍, ଖୁଆ ହାଫ୍ କପ୍, ଘିଅ, କଦଳୀ ପତ୍ର।
ଆମେ ପ୍ରଥମେ ଚାଉଳ ନେଇକି ବତୁରା ହୁଆ ଅରୁଆ ଚାଉଳକୁ ମିକ୍ସ କରିବା ମିକ୍ସଚରରେ।
ଓକେ ଓକେ ହୁଁ
ଏଇଟା ଅରୁଆ ଚାଉଳ ଭଲସେ ବତୁରି ଗଲା ପରେ ଆମେ ତାକୁ ବହୁତ ଫାଇନ୍ ରହିବ, ପୁରା ଚିକଣ କରିକି ଶିଳରେ ବି ପିସି ପାରିବା ଆଉ ଗ୍ରାଇଣ୍ଡରରେ ବି ମିକ୍ସ କରିପାରିବା।
ହୁଁ ଓକେ, ତାହେଲେ ଦିଅନ୍ତୁ ମୁଁ ଗ୍ରାଇଣ୍ଡ କରିଦେଉଛି, ଦେଖିଦେବା ଏବେ।
ଦେଖିବା। ହଁ,
ହଁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି।
ଚିକଣ ହେଇଗଲା ନା? ହଁ, ଏବେ ୟାର ନାପ ହେଲା 1 କପ୍ ଚାଉଳରେ 4 କପ୍ କ୍ଷୀର।
ଏକ୍ଜାକ୍ଟଲି। ଓକେ।
ହଁ, ତା ନାପ। ତାପରେ ଆମେ ଗ୍ୟାସ୍ ଅନ୍ କରିକିରି କ୍ଷୀରକୁ ବଏଲ୍ କରିବା।
ଏଇଟା ବୋଧେ ବାସୁମତୀ ଚାଉଳ ଥିଲା ମ୍ୟାଡ଼ାମ୍?
ଏଇଟା ବାସମତୀ ଚାଉଳରେ ହିଁ ବାସ୍ନା ଭଲ ହୁଏ ଆଉ ସେଇଟା ଭଲ ଚିକଣ ବି ହୁଏ,
ୟେସ୍, ସେଥିପାଇଁ ବାସୁମତୀ ଚାଉଳ। ଓକେ।
କାରଣ ଏଇଟା ପୁରା କଞ୍ଚା ପିଠାଟା ତ, ଯେ ବାସ୍ନା ଚାଉଳର ଫ୍ଲେଭରରେ ଭଲ ଲାଗେ ଟେଷ୍ଟ, ନହେଲେ ପୁରା ନର୍ମାଲ ଚାଉଳରେ ବ୍ଲେଣ୍ଡ ଲାଗିବ।
ଏକ୍ଜାକ୍ଟଲି। ଗ୍ରାଇଣ୍ଡ ହେଲା ପରଠୁ ହିଁ ବଢ଼ିଆ ବାସ୍ନାଟା ଆସୁଛି।
ହଁ,
ଏତେ ସୁନ୍ଦର ରେସିପିଟା ଆପଣ କୋଉଠୁ ବନେଇବା ଶିଖିଲେ?
ଜେଜେମା ବନଉଥିଲେ, ତାପରେ ମୋ ଶାଶୁ ବି ବନଉଥିଲେ, ତାଙ୍କଠୁ ଶିଖିଲି।
ହୁଁ ହୁଁ ଓକେ
ଏଇ ଯୋଉ ପିଠାଟା ଏଇଟା ଫ୍ରାଏଡ୍ ନୁହେଁ ଆଉ ହାଇ କ୍ୟାଲୋରି ବି ନୁହେଁ। ଆପଣମାନେ ଡାଇବେଟିକ୍ ମାନେ ବି ସୁଗାର ଫ୍ରି ୟୁଜ୍ କରିପାରିବେ। ଟେଷ୍ଟରେ ବେଶୀ ଡିଫରେନ୍ସ ହୁଏନି।
ଓକେ
ଗୋଟେ ଗୋଟେ ପିଠାରେ କ'ଣ ଆମର ସେ ଟିପିକାଲ ଟେଷ୍ଟ ନହେଲେ ଭଲ ଲାଗେନି। ଏଇଥିରେ ଆପଣ ଫ୍ଲେକ୍ସିବିଲିଟି କରିପାରିବେ, ଫ୍ଲେଭରରେ କିଛି ଇଲାଇଚି ପକେଇ ପାରିବେ, ତାପରେ ଯେଉଁ ଆମ ଲେମନ୍ ଗ୍ରାସ୍ ଆସେ ସେଇଟା ପକେଇବା, ଡିଫରେଣ୍ଟ ଡିଫରେଣ୍ଟ ତେଜପତ୍ର ଦେଇପାରିବେ, ଯାହାକୁ ଯେଉଁ ଫ୍ଲେଭର ଦରକାର।
ରାଇଟ୍ ଓକେ ହୁଁ
ବହୁତ ଜଣ କେଶର ବି ପକାନ୍ତି, ଆମର ଟ୍ରାଡିସନାଲି ଚାଲେନି, କିନ୍ତୁ ପକେଇ ପାରିବେ, ସେଟା ବି ଭଲ ଲାଗେ।
ଓକେ। ତ ୱେଲ୍, କ୍ଷୀର ବି ଗରମ ହେଇଗଲାଣି, ଫୁଟି ଆସିଲାଣି।
ହଁ, ଟିକେ ଫୁଟି ଆସିଲେ ସେଇଥିରେ ଆମେ ଚାଉଳ ପକେଇକି ତାକୁ କଣ୍ଟିନ୍ୟୁଅସ୍ ଆମେ ଘାଣ୍ଟିବା।
ଏବେ ସେଥିରେ ଆମେ କ'ଣ ପକେଇବା? ତାହେଲେ ଏବେ ଚାଉଳ ଚୁନାଟା ପକେଇ ଦେଇପାରିବା।
ହଁ, ଏଇଟା କଣ୍ଟିନ୍ୟୁଅସ୍ ଆମେ ଘାଣ୍ଟିବା ଏବେ, ନହେଲେ ଲାଗିଯିବ।
ଆଚ୍ଛା, ନହେଲେ ପିଠାଟା ଲାଗିଯିବ, ଯେଉଁ ପିଠଉଟା ଆମେ ଯେଉଁଟା ଦେଇଛେ ଚୁନାଟା ଲାଗିଯିବ।
ହଁ, ହୁଁ ହୁଁ ସେଇଟା ଲାଗିଯିବ।
ଏବେଠୁ ଦେଖନ୍ତୁ, ଯେହେତୁ କ୍ଷୀରଟା ବି ଫୁଟି ଆସିଲାଣି ଆଉ ଯେଉଁ ଚାଉଳ ଚୁନାଟା ଯେଉଁ ପକେଇଲେ ଗୋଟେ ବଢ଼ିଆ ବାସ୍ନାଟା ଆସୁଛି ଚାଉଳର, ବାସୁମତୀ ଚାଉଳର ବାସ୍ନାଟା।
ହୁଁ ହୁଁ ହଁ ହଁ ହଁ। ଏବେ ଆମେ କ'ଣ କରିବା, ଏଇଟା ଘାଣ୍ଟୁଥିବା, ଏଇଟା ବନ୍ଦ ହେବା କଥା ନୁହେଁ, କଣ୍ଟିନ୍ୟୁଅସ୍ ଚାଲିଥିବ।
ଓକେ, ତ ମୁଁ ତାହେଲେ ଦେବି ଘାଣ୍ଟି କି ହେଲ୍ପ କରିଦେବି?
ହଁ, ତମେ ଟିକେ ହେଲ୍ପ କର।
ଓକେ,
ଏଥିରେ ଟିକେ ଇଲାଇଚି ଗୁଣ୍ଡ ଦେବା ବାସ୍ନା ପାଇଁ। ଆପଣଙ୍କର ଯୋଉ ଫ୍ଲେଭର ଯାହାକୁ ପସନ୍ଦ ସେ ଦେଇପାରିବ।
ସେ ଦେଇପାରିବେ। ମ୍ୟାଡ଼ାମ୍, ଏତେ ମିଠା ଡିଶ୍ଟା ଯେହେତୁ ଆପଣ ବନାଉଛନ୍ତି, ଆପଣଙ୍କ ମୁହଁରୁ ଗୋଟେ ମିଠା ଗୀତ ଆମେ ଶୁଣିବାକୁ ନିଶ୍ଚୟ ଚାହିଁବୁ।
ଆଚ୍ଛା, ମୁଁ ଜଷ୍ଟ ଗୋଟେ ଛୋଟ ଦି ପଦ ଗୀତ ଗାଇ ଶୁଣଉଛି। ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କର ଗୁଞ୍ଜନ ଅଭିମାନିନୀ। ଦିଟା କାମ ଏକା ସାଙ୍ଗେ କରୁଛି, ରହିଯାଉଛି, ଏପଟେ ଲାଗିଯିବ ବୋଲି ମାଇଣ୍ଡଟା।
ନାଇଁ, ଦୁଇଟା ଯାକ କାମ ଏକଦମ ବଢ଼ିଆ ସେ ଆପଣ କଲେ। ତ ବେଶୀ ଚିନି ଆଉ ପକେଇବା ଦରକାର ନାହିଁ ମ୍ୟାଡ଼ାମ୍, ଅଲରେଡ଼ି ସୁଇଟ୍ ଥିଲା।
ଏବେ ଏବେ ଟିକେ ନ ପକେଇଲେ ଏଇଟା ଟାଣ ହେଇଯିବ।
ଓକେ ମ୍ୟାଡ଼ାମ୍, ଏଇଟା ତ ଯେଉଁ ଚାଉଳ ଚୁନା ଆଉ କ୍ଷୀରଟା ଏକଦମ ବନିଗଲା, ତାପରେ କ'ଣ କରିବା?
ହଁ, ଏବେ ଆମେ ନଡ଼ିଆକୁ ଟିକେ ଭାଜିବା।
ଓକେ,
ହାଲକା ଟିକେ ଘିଅରେ
ନଡ଼ିଆଟାକୁ ଭାଜିବା।
ଟିକେ ଚିନି ଭାଜିଦେବା, ଲାଲ ହବ।
ଓକେ,
ଗୁଡ଼ ଥିଲେ ଲାଲ ଦିଶେ ନଡ଼ିଆଟା, ଚିନିରେ ଟିକେ ପକେଇଦେଲେ ରେଡ୍ କଲର୍ଟା ଆସିଯିବ।
ହଁ, ଓକେ,
ଆପଣ ଦେଖନ୍ତୁ, ଏଥିରେ ବିଲକୁଲ ଅଏଲ୍ ୟୁଜ୍ ନାହିଁ। ଆପଣ ଚାହିଁଲେ ସୁଗର ବି ଆଭଏଡ଼ କରିପାରିବେ, ବ୍ରାଉନ୍ ସୁଗର ବି, ବ୍ରାଉନ୍ ସୁଗର ୟୁଜ୍ କରିପାରିବେ।
ସୁଗର ଫ୍ରି ପକେଇ ପାରିବେ।
ଟେଷ୍ଟରେ ବେଶୀ କ୍ଷୀର ଅଛି ତ, ସେଥିପାଇଁ ଏମିତି ନ୍ୟାଚୁରାଲ ଟିକେ ସୁଇଟନେସ୍ ଥାଏ।
ରାଇଟ୍, ଏକ୍ଜାକ୍ଟଲି।
ତ ଆପଣ ସୁଗାର ଫ୍ରି ଦେଲେ ବି ଏତେ ଖରାପ ଲାଗେନି। ଏଇ ପିଠା ହେଲା ଦେଖନ୍ତୁ କେତେ ହେଲ୍ଦି, କେବେ ବି ପେଟରେ କୌଣସି ଜିନିଷ ଖରାପ ହବନି, ପେଟ ଖରାପ ହବନି, ଗ୍ୟାସ୍ ହବନି।
ରାଇଟ୍ ରାଇଟ୍
ଏଇ ଆମ ପିଠା, ଏଇ ପିଠାଟା ଯୋଉ ସବୁବେଳେ ଆପଣ ଦେଖିବେ ଆମ ଓଡ଼ିଆ ଟ୍ରାଡିସନରେ ବି ଖାଇଲା ପରେ କ୍ଷୀରି ଖାଉ, ଚାଉଳ ଜିନିଷ, କାହିଁକି ଏଇଟା ନା ଏସିଡିଟି ମାରିଦିଏ। ଆପଣ ଯୋଉ ବି ହେଭି ଜିନିଷ ଖାଇବେ, ସେଥିପାଇଁ ଆମ ଟ୍ରାଡିସନାଲି ବହୁତ ଗୁଡ଼ିଏ ମେନ୍ୟୁ ବନା ହେଇଥିଲା।
ରାଇଟ୍। ହଁ,
ତ ଏଇ ପିଠା ବି ଖାଇଲେ ନଡ଼ିଆ ବେଳେବେଳେ ଡାଇଜେଷ୍ଟ ହୁଏନି କାହାର, ଯାହାର ନଥିବ ବି ଆପଣ ଆଭଏଡ୍ କରିପାରିବେ ନଡ଼ିଆ।
ଓକେ।
କେବେ ବି ପେଟରେ ଗ୍ୟାସ୍ ହବନି କି ଇନଡାଇଜେସନ୍ ହେଲା ଯାହା ବି ହେଲା, ସେମାନଙ୍କ ପାଇଁ ଏଇ ପିଠା ଆରାମରେ ୟୁଜ୍ କରିପାରିବେ। ଫ୍ରାଏଡ୍ ବି ନୁହେଁ କି ଯାହାର ବହୁତ ସିଭିୟର ଗ୍ୟାଷ୍ଟ୍ରିକ୍ ଥିବ, ଏସିଡିଟି ଥିବ, ଏଇଟା ବହୁତ ଭଲ କାମ ଦେବ।
ଓକେ
ଏବେ ଏଥିରେ ଟିକେ ଚିନି ଦେବା,
ଓକେ।
ଖୁଆଟା ବି ପକେଇବା। ଚିନି ନ ଦେଇକି ଗୁଡ଼ ବି ୟୁଜ୍ କରିପାରିବେ।
ଆଚ୍ଛା, ୟା ଛଡ଼ା ଆଉ କ'ଣ କ'ଣ ପିଠା ପଦ୍ମିନୀ ମ୍ୟାଡ଼ାମ୍ ବନେଇ ଜାଣନ୍ତି?
ମୁଁ ସବୁ ପ୍ରକାର ପିଠା ଜାଣେ, ଆରିସା ଜାଣେ, କାକରା ଜାଣେ, ମଣ୍ଡା ଜାଣେ, ମୁଗ ବରା ବହୁତ ଟେଷ୍ଟି ଲାଗେ, ବିରି ବରା, ତାଳ ବରା ଜାଣେ, ଟ୍ରାଡିସନାଲି ମାଲପୁଆ, ତାପରେ ଏଣ୍ଡୁରି, ପୋଡ଼ ପିଠା ପ୍ରାୟ ସବୁ ଜାଣେ।
ଓକେ, ୱାଓ। ଓକେ, ଏଇଠି ତାହେଲେ ଭାଜି ହେଇଗଲା ନଡ଼ିଆ ସବୁ, ସେଥିରେ ଆଉ କ'ଣ ପକେଇବା?
ହଁ, ଏଟା ବି ହେଇଗଲା। ଟିକେ ଇଲାଇଚି ଦେଇପାରିବା ଫ୍ଲେଭର ପାଇଁ।
ହୁଁ ହୁଁ।
ଖୁଆ ଅଛି, ଖୁଆ ଟିକେ ଦେବା।
ୱାଓ, ଗୋଟେ ବଢ଼ିଆ ମିଠା ମିଠା ସ୍ମେଲ୍ ଆସୁଛି ୟା ଦେହରୁ। ଯେହେତୁ ଆପଣ ଡାନ୍ସ କରିବାକୁ ବହୁତ ଭଲ ପାଆନ୍ତି, ବେସିକାଲି ଆପଣ ଜଣେ କ୍ଲାସିକାଲ ଡାନ୍ସର, ରାଇଟ୍? ତ ଗୋଟେ ଡାନ୍ସର ହିସାବରେ ତାଙ୍କୁ କ'ଣ କ'ଣ ସବୁ ଖାଇବା ଫଲୋ କରିବା ଉଚିତ?
ଫଲୋ ମୁଁ କହିବି କି ବହୁତ ଛୁଆ ୟଙ୍ଗ ଡାନ୍ସର ମାନେ ବି ଆସନ୍ତି, ଆପଣଙ୍କ ଲାଇଫଷ୍ଟାଇଲ ଜାଣିକି ଖାଇବା କଥା।
ଓକେ,
ଗୋଟେ ଡାନ୍ସରର ବଡି ପାଇଁ ଗୋଡ଼ର ଧରନ୍ତୁ ଓଡ଼ିଶୀ କହିବେ, କ୍ଲାସିକାଲ ମାନଙ୍କର ଫୁଟୱାର୍କ ବହୁତ ଥାଏ, କଥକରେ ବି ଦେଖିବେ, ଓଡ଼ିଶୀରେ ଦେଖିବେ।
ରାଇଟ୍,
ତ ଆପଣଙ୍କ ନ୍ୟୁଟ୍ରିସନରେ ବହୁତ ନର୍ମାଲ ଖାଇକି କ୍ୟାଲସିୟମ ପାର୍ଟରେ ଇମ୍ପୋର୍ଟାନ୍ସ ଦେବା କଥା, ନହେଲେ କ'ଣ ଆଣ୍ଠୁ ଗଣ୍ଠି ସବୁ ପେନ୍ ହୁଏ।
ଓକେ।
ଆଉ ନର୍ମାଲ ତ ଖାଇବେ, ଯେମିତି ଆମେ ନର୍ମାଲ ପ୍ରୋଟିନ୍ ଖାଉ ଖାଇବା, ଗ୍ରୀନ୍ ହେଲା ଶାଗ ଖାଇବେ, ତାପରେ ଟିକେ ପ୍ରୋଟିନ୍ ଜିନିଷ, କ୍ୟାଲସିୟମକୁ ଯେମିତି ଛେନା ହେଲା, ଯେଉଁଗୁଡ଼ାରେ କ୍ୟାଲସିୟମ ଅଛି ସେଇଟା ଟିକେ ଖାଇବା କଥା ଗୋଟେ।
ହୁଁ ହୁଁ। ଓକେ, ଏଇଟା ବି ପୁରଟା ହେଇଗଲା।
ହଁ,
ଏବେ କ'ଣ କରିବା?
ଏବେ ଆମେ ପିଠାକୁ ଲାଷ୍ଟ ଏଇଟା ଷ୍ଟେପ୍, ଗୋଟେ ଦୁଇଟା ଭେରାଇଟି କରିବା।
ଓକେ, ଆଚ୍ଛା,
ଗୋଟେ ଏଠି ଗିନା ପିଠା କହୁ, ଗିନା ଭଳିଆ କରିକି ପତ୍ରରେ।
ଓକେ। କେତେ ସୁନ୍ଦର ଦେଖାଯାଉଛି ଗିନାଗୁଡ଼ା, ଦେଖନ୍ତୁ ଏଇଠି।
ହଁ, ତାପରେ ଏଇଟା ବି କରିପାରିବେ, ଦୁଇଟା ଷ୍ଟାଇଲରେ ହୁଏ, ଯୋଉଟା ପସନ୍ଦ ଆମେ କରିବା।
ଆଚ୍ଛା,
ଆଗ ଗିନାଟା କରିବା।
ହୁଁ।
ତ ଏଇଟାକୁ ଆଗ ଗୋଟେ ଏଇ ଚାଉଳଟା ତୁ ଗୋଟେ ସ୍ପୁନରେ, ମୁଁ ପ୍ଲେଟରେ ନେଉଛି, ଏମିତି ଆମେ ଜଷ୍ଟ ଗୋଟେ ସ୍ପୁନ୍ ଦେବା, ଏଇଟା ଦେବା।
ପ୍ରଥମେ କ'ଣ ପକେଇବା? ହୁଁ, ଓକେ।
ତାପରେ ଏଠୁ ପୁରରୁ ନେଇକି ଏଇଟା ଦେବା, ଏଇଟା ମିଡିଲରେ ରହିବ।
ହୁଁ, ତା ଉପରେ ଆଉ ଗୋଟେ ଲେୟର।
ତାପରେ ଆଉ ଗୋଟେ ଲେୟର ଏଇଟା ଦେବା।
ଓକେ, ଦେବା।
ଏଇ ଯେଉଁ ପତ୍ରଟା ଟିକେ ଆପଣଙ୍କର ଥିକ୍ ରହିବ, ଯେହେତୁ ଆମେ ଦୁଇଟା ଲେୟାରିଂ କଲୁ, ତ ଗୋଟେ ଗିନାରେ ଥିକ୍ ହେଇକି ତାପରେ ଆପଣ ଚାହିଁଲେ ୟାକୁ ଫ୍ରିଜରେ ବି ରଖିପାରିବେ।
ହଁ, ହୁଁ, ଓକେ।
ଫ୍ରିଜରେ ରଖିଲେ ତାପରେ ସ୍ପୁନରେ ବାହାର କରିକି ଖାଇଲେ। ଏଇଟା ଗୋଟେ ଷ୍ଟାଇଲ ହେଲା।
ଖାଇଲେ। ହୁଁ
ଆମେ କ'ଣ କରିବା, କଦଳୀ ପତ୍ର ଏମିତି ନେଇଯିବା, ଏଥିରେ ଟିକେ ଖାଲି ଘିଅ ମାରିବା, ଜଷ୍ଟ ହାତରେ, ଜଷ୍ଟ ଗୋଟେ ଟିପ।
ହୁଁ, ଓକେ। ହୁଁ
ତାକୁ ଭଲସେ ବ୍ଲେଣ୍ଡ କରିକିରି ଏଇଟାକୁ ପକେଇଲେ, ପୁରଟା ଦେଇକିରି ଆମେ କ'ଣ କରିବା, ପତ୍ରକୁ ଜଷ୍ଟ ଖାଲି ଏମିତି ମୋଡ଼ିଦେବା।
ହୁଁ,
ଦେଖନ୍ତୁ ପୁରା ଲାଗିଯାଉଛି, ଲାଗିକିରି ଏଇଟା ବି ଆମେ ଫ୍ରିଜରେ ରଖିପାରିବା।
ପୁରା ଲାଗିଗଲା। ଓକେ।
ଥଣ୍ଡା ହେଇଗଲେ ଆହୁରି ବହୁତ ସଫ୍ଟ ହେଇକି ଟେଷ୍ଟଟା ବେଟର ଲାଗେ।
ୱେଲ୍, ବନିଗଲା ତ ଆମ କ୍ଷୀର ଏଣ୍ଡୁରି। ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି କ୍ଷୀର ଏଣ୍ଡୁରିର ପ୍ରସ୍ତୁତି ପ୍ରଣାଳୀ। ଚାଉଳକୁ 3ରୁ 4 ଘଣ୍ଟା ଭିଜାଇ ବାଟି ରଖନ୍ତୁ। ଏବେ କଡ଼େଇରେ କ୍ଷୀରକୁ ଫୁଟାନ୍ତୁ। ସେଥିରେ ଚିନି ଆଉ ବଟା ଚାଉଳକୁ ପକାଇ ମିଶାନ୍ତୁ। ଏଥର ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। ଆଉ ଗୋଟେ ପ୍ୟାନରେ ନଡ଼ିଆ, ଖୁଆ ଆଉ ଚିନିକୁ ଖରଡ଼ି ରଖନ୍ତୁ। ତାପରେ କଦଳୀ ପତ୍ରରେ ଘିଅ ଲଗାଇ ପ୍ରସ୍ତୁତ ଜନ୍ତୁଣିକୁ ପକାଇ ନଡ଼ିଆ ଆଉ ଖୁଆ ପୁର ଉପରେ ପକାଇ ଏଣ୍ଡୁରିକୁ ଫ୍ରିଜରେ ରଖିଦିଅନ୍ତୁ। ୱେଲ୍, ଆମ ସହ ଅଛନ୍ତି ପଦ୍ମିନୀ ମ୍ୟାଡ଼ାମ୍, ଯିଏକି କ୍ଷୀର ଏଣ୍ଡୁରି ବନେଇଛନ୍ତି। ମ୍ୟାଡ଼ାମ୍, ଦୁଇଟା ଆପଣ ଯେହେତୁ ବନେଇଥିଲେ, ନିଜ ପାଇଁ ବି ଗୋଟେ, ସୋ ଏଇଠି ଆପଣ ବି ଗୋଟେ ନିଅନ୍ତୁ। ମୁଁ ବି ଟ୍ରାଏ କରୁଛି କେମିତି ହେଇଛି ଏଇ କ୍ଷୀର ଏଣ୍ଡୁରି। ମ୍ୟାମ୍, ନିଅନ୍ତୁ। ୱେଲ୍, ବହୁତ ସୁନ୍ଦର ଦେଖାଯାଉଛି। ପ୍ରଥମେ କହି ରଖୁଛି, ଏତେ ସୁନ୍ଦର କଦଳୀରେ ଗୋଟେ ଦନା ଭଳିଆ କରିକିରି ତା ଭିତରେ ପିଠା, ଥଣ୍ଡା ବି ହେଇଛି। ଅସମ୍ ଟେଷ୍ଟ। ମାନେ ଏମିତି ଲାଗୁଛି ଯେମିତିକି ଆମେମାନେ ସବୁ ଆଇସ୍କ୍ରିମ୍ ଛୋଟବେଳେ ମଲେଇ ଖାଉନି, କୁଲଫିର ମଲେଇଟା ଆଉ ଟିକେ ଅଧିକ ଥଣ୍ଡା ହେଇଗଲେ ଏକ୍ଜାକ୍ଟଲି ସେ ସେମ୍ ଟେଷ୍ଟ ଆସିଥାନ୍ତା।
ହୁଁ ହୁଁ ହଁ ହଁ ହୁଁ ହୁଁ।
ବହୁତ ହି ବଢ଼ିଆ ହେଇଛି କ୍ଷୀର ଏଣ୍ଡୁରି। ଆପଣମାନେ ବି ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ତେଣୁ ଏଇ ଜିନିଷକୁ ବନେଇକି ଏନ୍ଜୟ କରିକି ଆପଣ ରଥର ଲାଇଭ୍ ଟେଲିକାଷ୍ଟ ଟିଭିରେ ଦେଖିପାରିବେ। ମ୍ୟାଡ଼ାମ୍, ସୋସିଆଲ ସର୍ଭିସ୍ କରିବାକୁ କେତେ ଦୂର ଆପଣ ଭଲ ପାଆନ୍ତି?
ବହୁତ ଭଲ ଲାଗେ ମୋତେ।
ଓକେ
ପିଲାଦିନରୁ ବାପା ବି ବହୁତ କରୁଥିଲେ, ତ ସେଇଟା ଦେଖିକିରି ଗୋଟେ ମନରେ ଥାଏ କି କରେ କିଛି ବି ପିଲାମାନଙ୍କ ପାଇଁ।
ଓକେ
ତ ପୁଣି ମୋତେ ଲାଗେ କି ଆମେ ଯେଉଁ ଜାଗାରେ ରହିଛୁ, ବଢ଼ିଛୁ, ସବୁ ଇଣ୍ଡିଭିଜୁଆଲର କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ହେବା କଥା ସୋସାଇଟିକୁ, କେଉଁଥିରେ ବି, ପିଲାମାନଙ୍କ ହଉ, ଏଲ୍ଡରଲି ମାନଙ୍କ ହଉ, କମ୍ୟୁନିଟି ପାଇଁ ହଉ, କିଛି ବି କଣ୍ଟ୍ରିବ୍ୟୁସନ୍ ରହିବା କଥା।
ଓକେ। ୱିମେନ୍ ଏଣ୍ଟରପ୍ରେନରସିପକୁ କେତେ ଆପଣ ଭ୍ୟାଲ୍ୟୁ ଦିଅନ୍ତି?
ଏଇଟା ଦେଖନ୍ତୁ, ଗୋଟେ ଭ୍ୟାଲୁଏବଲ୍ ଜିନିଷ।
ଏକ୍ଜାକ୍ଟଲି,
ଆପଣ ଦେଖିବେ ସବୁ ୱିମେନ୍ ମାନେ ଇଣ୍ଡିପେଣ୍ଡେଣ୍ଟ ହେବା କଥା।
ରାଇଟ୍,
ଆପଣ ଯଦି ଆମ ହିଷ୍ଟ୍ରିକୁ ଦେଖିବେ, ପାଷ୍ଟ ହିଷ୍ଟ୍ରିକୁ ବି, ସେଠି ଦେଖିବେ ସବୁବେଳେ ୱିମେନ୍ ମାନଙ୍କୁ ରେସ୍ପେକ୍ଟ ଦିଆଯାଉଥିଲା।
ଏକ୍ଜାକ୍ଟଲି,
ଆପଣ ଶାସ୍ତ୍ର ଦେଖିବେ, ପୁରାଣ ଦେଖିବେ, ତ ସେଥିପାଇଁ ଏଇଟା ଗୋଟେ ମାନେ ନିଶ୍ଚୟ ହେବା କଥା। ଏଣ୍ଟରପ୍ରିନର ମାନେ କ'ଣ? ଆପଣ ନିଜେ କିଛି ଗୋଟେ କ୍ରିଏଟ୍ କରୁଛନ୍ତି ନା, କେଉଁ ଫିଲ୍ଡରେ ବି ହେଇପାରିବେ, ତ ସେଇଟା ମଷ୍ଟ ହେବା କଥା।
ଓକେ।
ଆପଣ ଯେତେବେଳେ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିବେ, ସେ ଜିନିଷକୁ ନିଶ୍ଚୟ ସମସ୍ତେ ଭ୍ୟାଲ୍ୟୁ ଦେବେ।
ମ୍ୟାଡ଼ାମ୍, ଆପଣ ତ ଦେଶ ବିଦେଶ ବୁଲୁଛନ୍ତି, ଯେମିତିକି କହିଲେ ସବୁ ଜାଗା ବୁଲିଛନ୍ତି, ବଟ୍ ଓଡ଼ିଶାର ଖାଇବା ଆପଣଙ୍କୁ ବହୁତ ଭଲ ଲାଗେ। ତେଣୁକରି ଗୋଟେ ନ୍ୟାସନାଲ୍ ଲେଭେଲରେ, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମ ଓଡ଼ିଶାର ଖାଇବାର ପ୍ରଚାର ପ୍ରସାରଟା କେତେ ଜରୁରୀ?
ଦେଖନ୍ତୁ, ଆମେ ଯେମିତି ନିଜ ଭାଷା ପାଇଁ ଗର୍ବିତ ହଉ, ଆମେ ଓଡ଼ିଆ କହିକି, ଖାଇବାଟା ବି ପ୍ରଚାର ହେବା କଥା।
ଏକ୍ଜାକ୍ଟଲି।
ଆପଣଙ୍କୁ ଦେଖନ୍ତୁ, ଆଜି ପୁରୀ ଶ୍ରୀକ୍ଷେତ୍ର ଖାଇବା ପାଇଁ ପ୍ରସିଦ୍ଧ ନା ପୁରା ଇଣ୍ଡିଆରେ, ଇଣ୍ଡିଆ ବାହାରେ ବି ପ୍ରସିଦ୍ଧ।
ଅବଢ଼ା ପାଇଁ ପ୍ରସିଦ୍ଧ। ୟେସ୍।
ଯେତେ ଫରେନର ଆସନ୍ତି ଯେଉଁମାନେ, ସେମାନେ ଜାଣନ୍ତି କି ହଁ, ଏଇଟାର ଖାଇବା ବହୁତ ସ୍ପେଶାଲିଟି। ତ ସେଥିପାଇଁ ଓଡ଼ିଆ ଫୁଡ଼ରେ କିଛି ତ ଅଛି ଯେଉଁଥିପାଇଁ ଚାରିଧାମ ଭିତରେ ଆମ ଏଇ ଧାମରେ ସେଟା ଏତେ ପପୁଲାର।
ରାଇଟ୍, ଏକ୍ଜାକ୍ଟଲି।
ସେଥିପାଇଁ ଆମେ କାହିଁ ତାକୁ ସ୍ପ୍ରେଡ୍ ନ କରିବା? ଆଉ ବହୁତ ହେଲ୍ଦି ଫୁଡ୍, ଆପଣ ଅଲଗା ଷ୍ଟେଟ୍କୁ ବି ଯିବେ, ଦେଖିବେ ବାଲାନ୍ସ ଆଉ ହେଲ୍ଦି ଫୁଡ୍। ତ ସେଥିପାଇଁ ଏହାର ପ୍ରଚାର ହେବା କଥା।
ୱେଲ୍ ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ବଟ୍ ଲାଷ୍ଟରେ ଆମର ସବୁବେଳେ ଗୋଟେ ସେଗମେଣ୍ଟ ଥାଏ, that is rapid fire round. ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ ଉତ୍ତର ଦେବେ। ରେଡ଼ି ଆପଣ?
ହଁ,
ୱେଲ୍, ଆପଣ ତ ଏତେ ସବୁ କାମ ଅଲରେଡ଼ି କରିସାରିଲେଣି, ବଟ୍ ଫିର୍ ବି ଆପଣଙ୍କୁ ଲାଗୁଛି କି ଆଉ କିଛି କାମ କରିବାଟା ଆପଣଙ୍କର ବାକି ରହିଯାଇଛି?
ଏବେ ତ ମୋର ବହୁତ କିଛି କରିବାକୁ ବାକି ଅଛି। ଏବେ ଆରମ୍ଭ କରିଛି ବନେଇବାଟା।
ଓକେ,
ଯେମିତି ଜେନେରାଲ ପବ୍ଲିକ ମାନଙ୍କ ପାଇଁ ଗୋଟେ ସମଲେଶ୍ୱରୀ ମନ୍ଦିର ବନଉଛି। ଆପଣ ଜାଣିଥିବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ମାନେ ସମଲେଶ୍ୱରୀ ମନ୍ଦିରକୁ ବହୁତ ମାନନ୍ତି ସମସ୍ତେ।
ହଁ,
ତ ସେଇଟା ଗୋଟେ ବନଉଛି। ପିଲାମାନଙ୍କ ପାଇଁ ଗୋଟେ କୋଶଳ ଦର୍ପଣ କହିକିରି ବନଉଛି, ଯେଉଁଥିରେ ପୁଅର ଆର୍ଟିଷ୍ଟ, ପ୍ଲେୟର ହେଲା, ସେମାନଙ୍କୁ ଟିକେ ସପୋର୍ଟ ଆଉ ପ୍ଲାଟଫର୍ମ ମିଳିପାରିବ।
ଓକେ।
କାମ ବି କଲିଣି ସେମାନଙ୍କ ପାଇଁ କିଛିଟା। ଆଉ ଟିକେ ଏଲ୍ଡରଲି ମାନଙ୍କ ପାଇଁ ଗୋଟେ ମାନେ ସମ୍ବଲପୁରରେ, ଯେଉଁଠି ମୋର ଆନସେଷ୍ଟ୍ରାଲ ପ୍ରପର୍ଟି ମାଇଣ୍ଡରେ ଅଛି କି ସେଇଠି ଗୋଟେ କୋଶଳ ଆଶ୍ରୟ କହିକି ଗୋଟେ ଓଲ୍ଡ ଏଜ୍ ହୋମ୍ ଟାଇପ୍ର ବନେଇବି।
ବଢ଼ିଆ କଥା ତ କହିଲେ, ବଟ୍ ଏବେ ଗୋଟେ ମୋ ଟାଇପ୍ର ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି। ଫର୍ଷ୍ଟ କ୍ରସ୍ ଆପଣଙ୍କ ଫର୍ଷ୍ଟ ପର୍ସନ୍ କିଏ ଥିଲେ?
ମୋତେ ମାରାଡୋନାକୁ ବହୁତ ଭଲ ଲାଗୁଥିଲା।
ଓ,
ରୟାଲ ମାଡ୍ରିଡ ମୁଁ ଗଲି ସ୍ପେନରେ, ପୁରା ଷ୍ଟାଡିୟମ ବି ବୁଲିକି ଦେଖିଲି। ଖେଳ ନ ଦେଖି ପାରିଲେ କ'ଣ ହେଲା, ଷ୍ଟାଡିୟମ ଦେଖିକି ଖୁସ୍। ନିଶ୍ଚୟ ଯିବି ସବୁ ଷ୍ଟାଡିୟମ ଦେଖି।
ବହୁତ ବଢ଼ିଆ କଥା। ୱେଲ୍ ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବଟ୍ ଲାଷ୍ଟକୁ ଆଉ ଗୋଟେ ରିକ୍ୱେଷ୍ଟ, ଆଉ ଗୋଟେ ଗୀତ ଆପଣ ମୋ ପାଇଁ ଗାଆନ୍ତୁ ପ୍ଲିଜ୍।
ଶୁଣିବେ ଆପଣ?
ନିଶ୍ଚୟ ଶୁଣିବି।
ମୋର୍ ମନଟା କଇ ହେଲେ ହୋ, ମୋର୍ ମନଟା କଇ ହେଲେ ତୁମର ମନଟା ପୁନି ଜହ୍ନ, ତୁମେ ହେଲେ ବୋଲି ଧୋକା ମୁଇଁ ତରଙ୍ଗ ଫଗୁନ, ତୁମେ ହେଲେ ବୋଲି ଧୋକା ଗୋ ମୁଇଁ ତରଙ୍ଗ ଫଗୁନ।
ସମ୍ବଲପୁରୀ ଗୀତ ଏମିତିରେ ବି ଶୁଣିବାକୁ ବହୁତ ଭଲ ଲାଗେ, କାହିଁକିନା ଛୁଆବେଳୁ ମୁଁ ବି ବହୁତ ସମ୍ବଲପୁରୀ ଗୀତରେ ଡାନ୍ସ କରୁଥିଲି ସ୍କୁଲ ଟାଇମ୍ରେ। ତ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଆପଣଙ୍କ ଭଏସ୍ ବି ବହୁତ ହି ସ୍ୱିଟ୍। ତ ଆପଣଙ୍କ ମୋର ଗୀତ ଶୁଣିକି ବହୁତ ଭଲ ଲାଗିଲା। Thank you so much madam, ଆପଣ ଏଠି ଆସିଥିବାରୁ।
Thank you.
ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Thank you so much. ବହୁତ ଭଲ ଲାଗିଲା ଏଠି ଆସିକି ଆମକୁ ଚାନ୍ସ ମିଳିଲା କିଛି କରିକି ଦେଖେଇବା ପାଇଁ, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ମୋର ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ।
Thank you so much madam. Well, Padmini madam ତ ଆଜି ଆସିଥିଲେ, ଛନ୍ଦର ସହ କଥା କହିଲେ, ଛନ୍ଦର ସହ ଗୀତ ଗାଇଲେ, ଛନ୍ଦର ସହ ଗୋଟେ ନୂଆ ରେସିପି ବି ଆପଣମାନଙ୍କ ସହିତ ସେୟାର କଲେ। ଏମିତି ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବାକୁ ହେଲେ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପିକୁ ମୋ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ନମସ୍କାର।